ତାକୁ ଭଲସେ ପଢ଼, ଏକ୍ଜାମ ହବ, ଖାତା ଦେଖା ହବ, ଛୁଆ ପ୍ରବଳ ମାଡ଼ ହବ ଯିଏ ପାଠ କରିନଥିବ, ଯିଏ ରେଜଲ୍ଟ ଖରାପ କରିଥିବ। ମୁଁ ଏବେଠୁ କହିଦଉଛି।
ସାର୍ ବି କହୁଥିଲା ଯିଏ ନ ଆସିଥିବ।
ହେଁ?
ଯିଏ ନ ଆସିଥିବ।
ଯିଏ ନ ଆସିଥିବ ତାକୁ ଆଉ କିଛି କରିହବ ନା, କିଛି କରିହବ। ଯିଏ ନ ଆସିଥିବ କଣ କରିବା? ତମେ ଛୁଆ ଲୁଚିକି ରହିବ କହୁଛ?
ନା, ଇଏ କହୁଛି ମୁଁ ଆସିବିନି।
କାହିଁକି ଯଦି କାହିଁକି ଲଗେଇଲ ଇଏ?
ସାର୍, ଇଏ କହିଲା।
ସାର୍, ଯଦି ଆପଣ ନ ଆଇଲେ ସେଦିନ?
କହିଲା, ସାର୍, ମୁଁ ଆସିବିନି।
ମୁଁ ସେଇଟା ନେଇକି ଆସେ, ଆମେ ଡିସ୍କସନ୍ କରିବା। ମୁଁ ଆଣେ।
ସାର୍, ଆପଣ ରିଲେସନ ବିଟୱିନ୍ ପଢଉଥିଲେ।
ମୁଁ ନେଇକି ଆସେ। ଆଣିବି ନା ଛୁଆ?
ନା ସାର୍।
ନା ସାର୍।
ହେଡିଂ ଦିଅ ଛୁଆ, ରିଲେସନ ବିଟୱିନ୍। ହେଡିଂ ଦିଅ, relation between photoelectric current and intensity of light. Relation between photoelectric current and intensity of light. ଛୁଆ, ଯେହେତୁ ଏଇଟା ଗୋଟେ ଏକ୍ସପେରିମେଣ୍ଟାଲ ଆରେଞ୍ଜମେଣ୍ଟ, ତେଣୁ ଏକ୍ସପେରିମେଣ୍ଟ କରିକି ଦେଖାଯାଇଛି ଯେତେବେଳେ କ୍ୟାଥୋଡ ଉପରେ କିମ୍ବା ମେଟାଲ ଉପରେ ଲୋ ଇଣ୍ଟେନ୍ସିଟି ଅଫ ଲାଇଟ୍ ପଡୁଛି, ସେତେବେଳେ ସାର୍କିଟରେ କମ ପରିମାଣର ଫଟୋ ଇଲେକ୍ଟ୍ରିକ କରେଣ୍ଟ ପ୍ରଡ୍ୟୁସ ହେଉଛି। କିନ୍ତୁ ଯେତେବେଳେ ହାଇ ଇଣ୍ଟେନ୍ସିଟି ଅଫ ଲାଇଟ୍ ପଡୁଛି କାହା ଉପରେ? କ୍ୟାଥୋଡ ଉପରେ, ସେତେବେଳେ ଦେଖାଯାଇଛି କ'ଣ ନା ସାର୍କିଟରେ ବେଶୀ amount of photo electric current produce ହେଉଛି। ତାମାନେ ଏଠି ବୁଝିପାରୁଥିବ, photoelectric current is directly proportional to intensity of light. Light ର intensity ବଢିଗଲେ photoelectric current ବଢିଯିବ, ଲାଇଟ୍ intensity କମିଗଲେ photoelectric current କମିଯିବ। Right? Photoelectric current is directly proportional to intensity of light. Photoelectric current is directly proportional to photoelectric current is directly proportional to photoelectric current is directly proportional to intensity of light. ଛୁଆ, ସ୍ମଲ୍ ଆଇଟାକୁ ଯଦି ମୁଁ ଫଟୋ ଇଲେକ୍ଟ୍ରିକ କରେଣ୍ଟ ଧରିବି, କ୍ୟାପିଟାଲ I କୁ ମୁଁ ଧରିବି ଇଣ୍ଟେନ୍ସିଟି ଅଫ ଲାଇଟ୍। ଯଦି ଆମେ ଏଠି ଗ୍ରାଫ ଏଠି କରିବା, ଏଇଟା ହଉଛି ଛୁଆ ଫଟୋ ଇଲେକ୍ଟ୍ରିକ କରେଣ୍ଟ, ଏଇଟା ହଉଛି ଲାଇଟର intensity. Graph is looks like this. ବୁଝିହେଲା କି ଛୁଆ? କ୍ଲିୟର? ହେଡିଂ ଦିଅ, saturation current. Heading ଦିଅ ଛୁଆ, saturation current. Saturation current କଣ ଭଲସେ ଛୁଆ ବୁଝୁଥିବ। ମୁଁ କହିଥିଲି ଏଇଟା ଗୋଟେ ଇଭାପୋରେଟର ଗ୍ଲାସ ଟ୍ୟୁବ, ଏଇଟା କ୍ୟାଥୋଡ, ଏଇଟା ଏନୋଡ, ଏଇଟା ଥିଲା ଛୁଆ ନେଗେଟିଭ, ଏଇଟା ଥିଲା ଛୁଆ ପଜିଟିଭ। ଏଇଟା ହଉଛି କ୍ୟାଥୋଡ, ଏଇଟା ଏନୋଡ, ଏଇଟା ନେଗେଟିଭ, ଏଇଟା ପଜିଟିଭ। ଯେତେବେଳେ ଅଲ୍ଟ୍ରାଭାୟୋଲେଟ ରେଡିଏସନ କ୍ୟାଥୋଡ ଉପରେ ପଡ଼ିଲା, ଫ୍ରି ଇଲେକ୍ଟ୍ରନ ଗୁଡ଼ା ଏମିଟ୍ ହେଲା, ତାପରେ ଆଟ୍ରାକ୍ଟେଡ ହେଲା କୁଆଡ଼କୁ? ଏନୋଡ ଆଡ଼କୁ। ସାର୍କିଟରେ କ'ଣ ପ୍ରଡ୍ୟୁସ ହେଇଛି? କରେଣ୍ଟ। କିନ୍ତୁ ଯେତେବେଳେ ମୁଁ ଏନୋଡର ପଟେନ୍ସିଆଲଟାକୁ ମୁଁ ବଢ଼େଇ ବଢ଼େଇ ଚାଲିବି, ଏନୋଡର ପଟେନ୍ସିଆଲ ବଢ଼େଇ ବଢ଼େଇ ଚାଲିବି ମାନେ ଏଇଟା ପଜିଟିଭନେସଟା ଆର ବଢ଼ି ବଢ଼ି ଚାଲିବ। ଯଦି ପଜିଟିଭନେସ୍ ବଢ଼ି ବଢ଼ି ଚାଲିଲା, ତ ସେଇ ପରିମାଣରେ ଇଲେକ୍ଟ୍ରନ ମୋସନ ବି ଆଡ଼କୁ ହେଲା, ସେଇ ପରିମାଣରେ ସାର୍କିଟର ଫଟୋ ଇଲେକ୍ଟ୍ରିକ କରେଣ୍ଟ ବି କ'ଣ ହେଲା ଛୁଆ?
ବଢିଲା।
ବର୍ତ୍ତମାନ ସୁଦ୍ଧା ମୁଁ କ'ଣ କହିଲି ଭଲସେ ବୁଝ। ମୁଁ ବର୍ତ୍ତମାନ କହିଲି ଏଇଟା ହେଉଛି ଛୁଆ ତମର ଏନୋଡର ପଟେନ୍ସିଆଲ, ଏଇଟା ମୁଁ କହିଲି ଛୁଆ କ'ଣ ଫଟୋ ଇଲେକ୍ଟ୍ରିକ କରେଣ୍ଟ। ଯେତେବେଳେ ଏନୋଡର ପଟେନ୍ସିଆଲ ମୁଁ ବଢ଼େଇ ନଥିଲି, ଯେତେବେଳେ ଏନୋଡର ପଟେନ୍ସିଆଲ ବଢ଼େଇ ନଥିଲି, ତାପରେ ବି ଏଠି ଇଲେକ୍ଟ୍ରନର ମୋସନ ହଉଥିଲା। ଇଲେକ୍ଟ୍ରନର ମୋସନ ପାଇଁ ସାର୍କିଟର କିଛି ପରିମାଣର କରେଣ୍ଟ ଥିଲା। ତାମାନେ ଏନୋଡର ପଟେନ୍ସିଆଲ ଯେତେବେଳେ ଜିରୋ, ସାର୍କିଟରେ ପ୍ରଥମେ କିଛି ପରିମାଣର କ'ଣ ଥିଲା? କରେଣ୍ଟ ଥିଲା। ସେ କରେଣ୍ଟ କୁଆଡ଼ୁ ଆସିଲା ନା due to motion of electron, due to motion of. ଯେତେବେଳେ ଏନୋଡର ପଟେନ୍ସିଆଲଟା ବର୍ତ୍ତମାନ ମୁଁ କ'ଣ କରି ଚାଲିଲି? ବଢ଼େଇ ବଢ଼ି, ଜିରୋରୁ ବଢ଼ି ବଢ଼ି ଚାଲିଲି। ଏନୋଡର ପଟେନ୍ସିଆଲଟା ବର୍ତ୍ତମାନ ମୁଁ କ'ଣ କଲି ଛୁଆ? ବଢ଼ି ବଢ଼ି ଏନୋଡର ପଟେନ୍ସିଆଲ ବଢ଼ି ବଢ଼ି ଯିବା ଦ୍ୱାରା କରେଣ୍ଟ ବି କ'ଣ ହେଲା ଛୁଆ? ବଢ଼ି ବଢ଼ି ଗଲା। କରେଣ୍ଟ ବି କ'ଣ ହେଲା? କିନ୍ତୁ ଫର୍ଦର ଯେତେବେଳେ ଏନୋଡର ପଟେନ୍ସିଆଲ ଏଇଠୁ ଆଉ ଇଆଡ଼କୁ ବଢ଼େଇଲି, କରେଣ୍ଟ ଆଉ ବଢ଼ିଲା ନାହିଁ। କରେଣ୍ଟଟା କ'ଣ ହେଇଗଲା? ଯେତେ ପଟେନ୍ସିଆଲ ତା ଉପରେ ବଢ଼ାଅ, ଏନୋଡର ପଟେନ୍ସିଆଲ ଯେତେ ବଢ଼ାଅ, ତାପରେ କରେଣ୍ଟ ଆଉ ବଢ଼ିଲା ନାହିଁ। କରେଣ୍ଟଟା କ'ଣ ହେଲା? କନଷ୍ଟାଣ୍ଟ। ସେ କନଷ୍ଟାଣ୍ଟ କରେଣ୍ଟକୁ କ'ଣ କହିବା ଛୁଆ? ଏଇଭଳିଆ କରେଣ୍ଟକୁ ଆମେ କ'ଣ କହିବା? ସେଚୁରେସନ କରେଣ୍ଟ। କ'ଣ କହିବା ଛୁଆ? ତେଣୁ ସେଚୁରେସନ କରେଣ୍ଟ କ'ଣ ମୁଁ ଆଉ ଥରେ କହିଦେଉଛି। ଏଇଟା ହେଉଛି ଏକ୍ସପେରିମେଣ୍ଟାଲ ଆରେଞ୍ଜମେଣ୍ଟ। ଯେତେବେଳେ ଏନୋଡର ପଟେନ୍ସିଆଲଟା ଥିଲା ଜିରୋ, ସେତେବେଳେ ଇଲେକ୍ଟ୍ରନର ମୋସନ ପାଇଁ ସାର୍କିଟରେ କିଛି ପରିମାଣର କରେଣ୍ଟ ଥିଲା, ଅଛି। କ'ଣ ଏଇଟା କରେଣ୍ଟ ଆକ୍ସିସ୍ ଅଛି। ଏନୋଡର ପଟେନ୍ସିଆଲ କେତେ? ଜିରୋ। କିନ୍ତୁ ଏନୋଡର ପଟେନ୍ସିଆଲ ଯେତେବେଳେ ମୁଁ ବଢ଼ି ବଢ଼ି ଚାଲିଲି, ପଜିଟିଭନେସ୍ ବଢ଼ି ବଢ଼ି ଚାଲିଲି, ଇଲେକ୍ଟ୍ରନ ମୋସନଟା ବଢ଼ିଲା। ଇଲେକ୍ଟ୍ରନ ମୋସନ ବଢ଼ିବା ଦ୍ୱାରା ଏଠି ଫଟୋ ଇଲେକ୍ଟ୍ରିକ କରେଣ୍ଟ ବି କ'ଣ ହେଲା? ଏଠି ଏନୋଡର ପଟେନ୍ସିଆଲ ବଢ଼ି ବଢ଼ି ଯିବା ଦ୍ୱାରା କରେଣ୍ଟ ବି ବଢ଼ିଲା।
ବଢିଲା।
Yes or no? କିନ୍ତୁ ଯେତେବେଳେ ଏନୋଡର ପଟେନ୍ସିଆଲ ଏଇ ଭ୍ୟାଲୁରୁ ଫର୍ଦର ଯେତେବେଳେ ବଢ଼ି ବଢ଼ି ଯାଉଛେ, ସେତେବେଳେ ଏକ୍ସପେରିମେଣ୍ଟ କରିକି ଦେଖାଗଲା ଯେ କରେଣ୍ଟ ଆଉ ବଢୁ ନାହିଁ। ତା ମାନେ କରେଣ୍ଟଟା କ'ଣ ହେଇଯାଇଛି? ସାଚୁରେଟେଡ, ମାନେ କନଷ୍ଟାଣ୍ଟ। ବୁଝିପାରୁଛ ନା ଛୁଆ? Yes or no? Write down. ମୁଁ କାଟି ଦଉଛି। Write down. Photoelectric current increases. Photoelectric current increases. Photoelectric current increases with increase in anode potential. Photoelectric current increases with increase in anode potential. Photoelectric current increases with increase in anode potential. Full stop. At particular value of potential, at particular value of potential, photoelectric current is constant. Photoelectric current is ଗୋଟେ anode ର particular value ଯେତେବେଳେ ପହଞ୍ଚି ଯାଉଛି, photoelectric current ଟା କ'ଣ ହେଇଯାଉଛି ଛୁଆ? Constant. Full stop. This constant current is called, this constant current, ଛୁଆ ଲେଖିପାରୁଛ ନା? କ'ଣ ଅସୁବିଧା ହଉଛି ମତେ କୁହ। ହଁ, this constant current is called, this constant current is called, ତାକୁ ଆମେ କ'ଣ କହିବା ଛୁଆ? Saturation current. ବୁଝିହେଲା ନା ଛୁଆ? ୟେସ୍, ବୁଝିହେଲାନି ନା? କିଏ ଛୁଆ ବୁଝିହେଇଛି ନା ନାହିଁ?
ସାର୍ ଟିକେ ଆସନ୍ତୁ, ଆସନ୍ତୁ।
କୁହ ମତେ ଛୁଆ, କୁହ ମତେ।
ତାହେଲେ ଆସନ୍ତୁ।
ଅସୁବିଧା କି? ମୁଁ ଗଲେ ସୁବିଧା ହବ ତ?
ହଁ।
କ'ଣ ଛୁଆ ଅସୁବିଧା?
କହିବା ଯେତେ ପୋଟେନସିଆଲ ବଢି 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 ଚାଲିବା, ସେଟା ଡାଇରେକ୍ଟ କରେଣ୍ଟ ହେଇଛି, ଅଲ୍ଟରନେଟ୍ କରେଣ୍ଟ ହେଇଛି, ପୋଟେନସିଆଲ ବଢି ବଢି ଚାଲିବା, କରେଣ୍ଟ ବଢି ବଢି ଚାଲିବ ନା।
ଶୁଣନ୍ତୁ, 0ରୁ ଯେତେବେଳେ ଗଲା, ସେକେଣ୍ଡରୁ ଗଲା, 1କୁ ଗଲା, 0 1 ଗଲା, ବଢିଲା।
1 2 ବି ବଢିଛି କରେଣ୍ଟ, 2 ବି ଲିମିଟ ଡିପେଣ୍ଡ କରେ ମେଟାଲ ଉପରେ।
ତା ଲିମିଟ୍ କେତେ ଟାଇମ୍ ଲାଗିବ?
ଡିପେଣ୍ଡ କରେ ମେଟାଲ ଉପରେ। ତ ମେଟାଲ ଇଲେକ୍ଟ୍ରନ ବାହାରୁ ନଥିବ, ତମ ପୋଟେନସିଆଲ ବଢି ବଢି ଯାଉଥିବ, ତମେ କହୁଛ ସେଇ ସମାନ ପରିମାଣର ଇଲେକ୍ଟ୍ରନ ବାହାରୁଥିବ, ତାହେଲେ କ'ଣ କରିବ?
ମାନେ ସବୁ ମେଟାଲ ତ ଆଙ୍କୁ ଅଲଗା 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 ରହିବ, ସବୁଟାରେ ତ ଅଲଗା ଅଲଗା ରହିବ ନା। ମୋର ଏଇଟା ତ କନଷ୍ଟାଣ୍ଟ ଅଛି ଗୋଟେ
ଗୋଟେ ମେଟାଲ ପାଇଁ ମନେକର ଛୁଆ, ମନେକର ଲାଇଟ୍, ମନେକର କରେଣ୍ଟଟା ମନେକର ଛୁଆ ଏଇଠି ଅଛି, ଷ୍ଟାର୍ଟିଂ ବେଶୀ କରେଣ୍ଟ ଅଛି, ତ ତାକୁ କନଷ୍ଟାଣ୍ଟ କରିବା ପାଇଁ ବେଶୀ ଟାଇମ୍ ଲାଗିବ।
ନା, ମୁଁ ସେଟା ପଚାରୁଛି,
ଆଉ ଡିପେଣ୍ଡ କରିବ ନା, ଇଣ୍ଟେନ୍ସିଟି ଉପରେ ଡିପେଣ୍ଡ କରୁନି କି?
ସେଟା ମୁଁ ପଚାରୁଛି।
ହଁ,
ମୁଁ ପଚାରୁଛି, ଆପଣ କହୁଛନ୍ତି ଗୋଟେ ଗୋଟେ ମେଟାଲ କନଷ୍ଟାଣ୍ଟ ରହିବ।
ମେଟାଲ କନଷ୍ଟାଣ୍ଟ ନୁହେଁ, ସେଟା ମେଟାଲ ଉପରେ ଡିପେଣ୍ଡ କରିବ। କନଷ୍ଟାଣ୍ଟଟା କୋଉଠି ଶୀଘ୍ର କନଷ୍ଟାଣ୍ଟ ସାଚୁରେସନଟା, ଗୋଟେ ଗୋଟେ ମେଟାଲର ସାଚୁରେସନଟା ଜଲ୍ଦି ହେଇଯିବ, ଗୋଟେ ମେଟାଲର ସାଚୁରେସନ କରେଣ୍ଟଟା ଛୁଆ ଲେଟ୍ରେ ହବ। ମେଟାଲ ଉପରେ ଡିପେଣ୍ଡ କରେ, ଲାଇଟ୍ ଇଣ୍ଟେନ୍ସିଟି ଉପରେ ଡିପେଣ୍ଡ କରେ। ହଁ, ଲାଇଟ୍ର ଇଣ୍ଟେନ୍ସିଟି ଉପରେ ଡିପେଣ୍ଡ କରେ। ତମ ଲୋ ଇଣ୍ଟେନ୍ସିଟି ଅଫ ଲାଇଟ୍ ନେଲ, ଲୋ ଇଣ୍ଟେନ୍ସିଟି ଅଫ ଲାଇଟ୍ ନେଲେ ଷ୍ଟାର୍ଟିଂ କରେଣ୍ଟଟା କୋଉଠି ରହିବ ଛୁଆ? ଏଇଠି। ଆକୁ କନଷ୍ଟାଣ୍ଟ ହେବା ପାଇଁ ଇଏ ଅଳ୍ପ ଟିକେ ବଢିବ, ସାଙ୍ଗେ ସାଙ୍ଗେ ସାଚୁରେଟ୍ ହେଇଯିବ। ହାଇ ଇଣ୍ଟେନ୍ସିଟି ଅଫ ଲାଇଟ୍ ନେବା, ଷ୍ଟାର୍ଟିଂରୁ କରେଣ୍ଟଟା କ'ଣ ରହିବ?
କରେଣ୍ଟ ତାହେଲେ ଏବାଟେ ଯିବ ନା?
ହଁ, ୟେସ୍, ତା କରେଣ୍ଟ ଆସିକି ତା ଉପରେ ଆସି ହବ, ତାର ପଟେନସିଆଲଟା ନା ଏଟା ଡିପେଣ୍ଡ କରେ ପରା ନେଚର ଅଫ ମ୍ୟାଟେରିଆଲ, ତାପରେ ଡିପେଣ୍ଡ କରେ ଛୁଆ ତମର ଇଣ୍ଟେନ୍ସିଟି ଅଫ ଲାଇଟ୍, ବିଭିନ୍ନ ଫ୍ୟାକ୍ଟର ଅଛି, ତାର ସ୍ପେସିଫିକ କିଛି ନାହିଁ।
ତାହେଲେ
ଏଇଟା ହେଉଛି ପୁରା ଏକ୍ସପେରିମେଣ୍ଟାଲ ଆରେଞ୍ଜମେଣ୍ଟ। ଯେତେ ତମେ ଏକ୍ସପେରିମେଣ୍ଟ କରି କରି ଚାଲୁଥିବ, ବିଭିନ୍ନ ପ୍ରକାର ମେଟାଲ ନେଲ, ବିଭିନ୍ନ ପ୍ରକାର ଲାଇଟ୍ ନେଲ, ଚାଲୁଥିବ ଏକ୍ସପେରିମେଣ୍ଟ କରି କରି। କ୍ଲିୟର ହେଲା ଛୁଆ ଏବେ? ଭେରି ଗୁଡ୍। ଛୁଆ, ବର୍ତ୍ତମାନ ହେଡିଂ ଦେଇଦିଅ। କିଛି ହେଇଛି ନା? ହଁ, ଛୁଆ, ହେଡିଂ ଦେଇଦିଅ ଷ୍ଟପିଂ ପଟେନ୍ସିଆଲ। ଷ୍ଟପିଂ ପଟେନ୍ସିଆଲ ଅର୍ ତାକୁ ଛୁଆ କହିବା ଆମେ cut off potential. Stopping potential କିମ୍ବା ତାକୁ ଆମେ କ'ଣ କହିବା ଛୁଆ? କଟ୍ ଅଫ୍ ପଟେନ୍ସିଆଲ, ଯାହାର ସିମ୍ବଲ ହଉଛି ଛୁଆ V naught. Very very important, council ଏକ୍ଜାମର ଛୁଆ ଏଟା ଆସେ 2 mark question, no doubt, ବହୁତ ଥର ପଡ଼ିଛି। ଦେଖ, ଏଗୁଡ଼ା କରୁନ ତ? ଏଗୁଡ଼ା କରିବନି ଛୁଆ, ନା କରିବନି। ବର୍ତ୍ତମାନ ଏଠି ଇଲେକ୍ଟ୍ରନ ଏମିଟ୍ ହେଇକି କୁଆଡ଼କୁ ଆଟ୍ରାକ୍ଟ କରିବେ? ଏନୋଡ। ଏନୋଡ ଆଡ଼କୁ ଆଟ୍ରାକ୍ଟ ହେବା ଦ୍ୱାରା ସାର୍କିଟରେ କ'ଣ ଥିଲା? ଏନୋଡର ପଟେନ୍ସିଆଲ ବଢ଼େଇ ଦେଲେ, ଏନୋଡର ପଟେନ୍ସିଆଲ ବଢ଼େଇ ଦେଲେ କରେଣ୍ଟ କ'ଣ ହେଇଗଲା? ଫର୍ଦର ଯେତେବେଳେ ଏନୋଡର ପଟେନ୍ସିଆଲ ବଢ଼େଇଲେ କରେଣ୍ଟ କ'ଣ ହେଲା? କନଷ୍ଟାଣ୍ଟ। ପୁଣି ଯଦି କମେଇକୁ ଆମେ ଆଣିବା, ଯେତେବେଳେ ଏନୋଡର ପଟେନ୍ସିଆଲଟାକୁ ଆମେ ଜିରୋ କରିଦେବା, ତାପରେ ବି ସାର୍କିଟର କରେଣ୍ଟ ରହୁଛି। ଏନୋଡର ପଟେନ୍ସିଆଲଟା ଜିରୋ କରିଦେଇ ସାରିଲା ପରେ ବି ସାର୍କିଟର କ'ଣ ରହୁଛି? ବର୍ତ୍ତମାନ ଏଠି ଯୋଉ ଏନୋଡଟାକୁ ବର୍ତ୍ତମାନ କ'ଣ କରିବା ନା, ଏଇଟାକୁ ନେଗେଟିଭ କରିକି ଏଇଟାକୁ କ'ଣ କରିଦେଲେ, ତାମାନେ ଏନୋଡର ବର୍ତ୍ତମାନ ପଜିଟିଭନେସ୍ ଗୁଡ଼ା ବଢି ବଢି ଗଲା ନା କମି କମିଯିବ? ତେଣୁ ଏଇଟା ଯଦି ନେଗେଟିଭ ହେଇଗଲା, ନେଗେଟିଭ ଟର୍ମିନାଲ ବ୍ୟାଟେରୀର କନେକ୍ସନ କରିଛେ, ତାମାନେ ଇଏ ତ ଅଲରେଡି ନେଗେଟିଭ, ଇଏ ତ ନେଗେଟିଭ ହେଇଯାଉଛି, ତାହେଲେ ଇଲେକ୍ଟ୍ରନର ମୋସନ ଏଠି ଡେଷ୍ଟ୍ରୟ ହବ ନା ହବନି? ତାଙ୍କ ଭିତରେ କ'ଣ ପ୍ରଡ୍ୟୁସ ହବ? ରିପଲସନ। ରିପଲସନ ହବା ଦ୍ୱାରା କରେଣ୍ଟଟା ତାମାନେ ଆସ୍ତେ ଆସ୍ତେ କ'ଣ ହେଇଯିବ? ଆସ୍ତେ ଆସ୍ତେ କରେଣ୍ଟଟା କ'ଣ ହେଇଯିବ? ତ କରେଣ୍ଟଟା କମିକିନା ଜିରୋ କେତେବେଳେ ହେଲା ନା, ଯେତେବେଳେ ଏନୋଡର ପଟେନ୍ସିଆଲଟାକୁ ଆମେ କ'ଣ କଲେ? ନେଗେଟିଭ କଲେ। ତେଣୁ ଏନୋଡର ଯୋଉ ନେଗେଟିଭ ପଟେନ୍ସିଆଲରେ କରେଣ୍ଟଟା ହେଇଯାଉଛି ଜିରୋ, ସେ ଏନୋଡର ସେଇ ନେଗେଟିଭ ପଟେନ୍ସିଆଲକୁ ଆମେ କ'ଣ କହିବା? Stopping potential or cut off potential. Very very important. ଆଉ ଥରେ କହିଦଉଛି, ଏଇଟା କୋଉ ଏକ୍ସିସ୍ କହିଥିଲି? ଏନୋଡର ପଟେନ୍ସିଆଲ ଏକ୍ସିସ୍। ଏଇଟା କୋଉ ଏକ୍ସିସ୍? କରେଣ୍ଟ ଏକ୍ସିସ୍। ବର୍ତ୍ତମାନ ଏନୋଡର ପଟେନ୍ସିଆଲ କ'ଣ ଥିଲା? ଜିରୋ। ତାପରେ ବି ଇଲେକ୍ଟ୍ରନ ମୋସନ ପାଇଁ କରେଣ୍ଟ ଥିଲା।
ଏନୋଡର ପୋଟେନସିଆଲଟା ମୁଁ ବର୍ତ୍ତମାନ ବଢ଼େଇ ବଢ଼େଇ ଚାଲିଲି। ଫଟୋ ଇଲେକ୍ଟ୍ରିକ କରେଣ୍ଟଟା କ'ଣ ହେଲା? ବଢ଼ି ବଢ଼ି ଚାଲିଲା। ଫର୍ଦର ଯେତେବେଳେ ଏନୋଡର ପୋଟେନସିଆଲ ମୁଁ ବଢ଼େଇଲି, ଫଟୋ ଇଲେକ୍ଟ୍ରିକ କରେଣ୍ଟଟା କ'ଣ ହେଲା? ସାଚୁରେଟେଡ। ପୁଣି ଯେତେବେଳେ ଏନୋଡର ପୋଟେନସିଆଲଟାକୁ ପୁଣି ଯେତେବେଳେ ଜିରୋ କଲି, ତାପରେ ବି କରେଣ୍ଟ କ'ଣ ଅଛି ଛୁଆ? ଅଛି। ବର୍ତ୍ତମାନ ଏନୋଡର ପୋଟେନସିଆଲଟା ଯୋଉ ପଜିଟିଭ ଥିଲା, ମୁଁ ତାକୁ କ'ଣ କରିଦେଲି ଛୁଆ ଏଠି? ନେଗେଟିଭ। ଏନୋଡର ପୋଟେନସିଆଲ ନେଗେଟିଭ ଯେତେବେଳେ କରିଦଉଛି, ଏଠି ତ ଆସୁଛି, ଏଠି ପଜିଟିଭ ଥିଲା ବୋଲି ଏଠି ଇଆଡ଼କୁ ଆଟ୍ରାକ୍ଟ ହେଲା। ଆକୁ ଯଦି ନେଗେଟିଭ ମୁଁ ଦେଇଦେଲି, ଯୋଉ ପରିମାଣରେ ଆଟ୍ରାକ୍ସନ ହଉଥିଲା, ତାପରେ ଆସ୍ତେ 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 କ'ଣ ହବ ଛୁଆ? ଇଲେକ୍ଟ୍ରନର ମୋସନ କ'ଣ ହେଇଯିବ? ଡେଷ୍ଟ୍ରୟ ହେବ। ତ ଇଲେକ୍ଟ୍ରନର ମୋସନ ଡେଷ୍ଟ୍ରୟ ହେବ ମାନେ ସାର୍କିଟରେ କରେଣ୍ଟଟା ହଉଛି କ'ଣ ହବ? କମିବ। ତେଣୁ ଦେଖ, ଏନୋଡର ପୋଟେନସିଆଲଟା ଏଇଟାକୁ କ'ଣ କରି କରି ଚାଲିଛି? ନେଗେଟିଭ। ଏନୋଡର ପୋଟେନସିଆଲଟା କ'ଣ କରି କରି ଚାଲିଛି ଛୁଆ? ନେଗେଟିଭ। ଏନୋଡର ପୋଟେନସିଆଲ ନେଗେଟିଭ କରି କରି ଚାଲିଲି, କରେଣ୍ଟଟା କ'ଣ ହେଇଗଲା ଛୁଆ? ଜିରୋ। ଏନୋଡର ଯୋଉ ନେଗେଟିଭ ପୋଟେନସିଆଲରେ କରେଣ୍ଟଟା କମିକିନା କ'ଣ ହେଇଗଲା? ଜିରୋ। ଏନୋଡର ସେଇ ନେଗେଟିଭ ପୋଟେନସିଆଲକୁ ଆମେ କହିବା stopping potential or cut off potential. ଏତିକି ବୁଝିହେଇଛି? Right now, the negative anode potential, very very important. The negative anode potential, the negative anode potential at which photoelectric current, at which photoelectric current becomes zero is called, ତାକୁ ଆମେ କ'ଣ କହିବା? Stopping potential or cut off potential. ଛୁଆ, ମନେ ରହିବ ନା ସମସ୍ତଙ୍କର? ଷ୍ଟପିଂ ପୋଟେନସିଆଲ କାହାକୁ କହିବା ଆଉ କଟ୍ ଅଫ୍ ପୋଟେନସିଆଲ କାହାକୁ କହିବା? ଷ୍ଟପିଂ ପୋଟେନସିଆଲ ଆଉ cut off potential, yes or no? ତେଣୁ ଆଜିକା ପାଠ ଆମେ ଯାହା ପଢିଲେ, ତିନିଟା ଜିନିଷ ଛୁଆ ମନେ ରଖିବ। ଫାର୍ଷ୍ଟ, ଫଟୋ ଇଲେକ୍ଟ୍ରିକ ଇଫେକ୍ଟ କାହାକୁ କୁହାଯାଏ? ସେକେଣ୍ଡ, ଫଟୋ ଇଲେକ୍ଟ୍ରିକ କରେଣ୍ଟ ସହିତ ଲାଇଟର ଇଣ୍ଟେନ୍ସିଟିର ରିଲେସନ କ'ଣ? Third, stopping potential or cut off potential ଆମେ କାହାକୁ କହିବା? ବୁଝିପାରୁଛ? ଫଟୋ ଇଲେକ୍ଟ୍ରିକ ଇଫେକ୍ଟ ତ ବୁଝି ହଉଛି, the phenomenon of emission of electron from the metal surface due to incident of କ'ଣ suitable wavelength or frequency of radiation. ପଚାରିବି ଛୁଆ ନେକ୍ସଟ କ୍ଲାସ ସମସ୍ତଙ୍କୁ। ବୁଝିପାରୁଛ? ଷ୍ଟପିଂ ପୋଟେନସିଆଲ ବୁଝିଯାଇଛି? ଏଗୁଡ଼ା ମୁଁ କ'ଣ କରିବି ଛୁଆ?